ସେବା ଦଳ ପକ୍ଷରୁ ଫୁଲାଡି ଆନନ୍ଦମାର୍ଗ ବିଦ୍ୟାଳୟରେ ଦୁଇଦିନିଆ ବ୍ୟକ୍ତିତ୍ୱ ବିକାଶ ଶିବିର ଉଦ୍ଘାଟିତ। ଶିବିରାର୍ଥୀଙ୍କୁ ଯୋଗ ଓ ପ୍ରାଣାୟାମ ଉପରେ ପ୍ରଶିକ୍ଷଣ ଆରମ୍ଭ। ସଦର ବ୍ଲକ ଅନ୍ତର୍ଗତ ଫୁଲାଡି ଆନନ୍ଦମାର୍ଗ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ମାନସିକ, ଶାରୀରିକ ଓ ବୌଦ୍ଧିକ ବିକାଶ ସମ୍ପର୍କିତ ଦୁଇଦିନିଆ କର୍ମଶାଳା ଉଦ୍ଘାଟିତ ହୋଇଯାଇଛି। ବିଦ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମକୁ ଆନନ୍ଦମାର୍ଗର ସମ୍ପାଦକ ଆଚାର୍ଯ୍ୟ ରସାଧୀରାନନ୍ଦ ଅବଧୂତ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ସାମ୍ପ୍ରତିକ ସ୍ଥିତିରେ ଲୋକଙ୍କଠାରେ ସଂସ୍କାର ଓ ସାମାଜିକ ମୂଲ୍ୟବୋଧର ଅବକ୍ଷୟ ହେଉଥିବା କହିଥିଲେ। ବିଶେଷ କରି ଯୁବକ ଓ ଛାତ୍ରଙ୍କ ସଂସ୍କାର, ସ୍ୱାସ୍ଥ୍ୟ, ସଂଯମ ଓ ଧୈର୍ଯ୍ୟର ବିକାଶ ପାଇଁ ଯୋଗ, ପ୍ରାଣାୟାମ ଓ ଧ୍ୟାନ ଉପରେ ସେ ଗୁରୁତ୍ୱାରୋପ କରିଥିଲେ।
କ୍ଷତ୍ରିତ, ତାପରେ ବିପ୍ରଚିତ ସେବା, ଯୋଉଟା କି ଜ୍ଞାନ ଦ୍ୱାରା ଅନ୍ୟକୁ ସତ୍ମାର୍ଗର ସନ୍ଧାନ ଦେବା ବା ସତ୍ପଥର ନିର୍ଦ୍ଦେଶନା ଦେବା, ସେଟା ହେଲା ବିପ୍ରଚିତ ସେବା। ଏବଂ ବୈଶ୍ୟଚିତ ସେବା ହେଉଛି ଅନ୍ନ ଜଳ ଦ୍ୱାରା ଅନ୍ୟର ଦୁଃଖ ନିବାରଣ କରିବା। ହେଲା ଚାରି ପ୍ରକାର ସେବା: ଶୂଦ୍ରଚିତ, କ୍ଷତ୍ରିୟଚିତ, ବିପ୍ରଚିତ ଏବଂ ବୈଶ୍ୟଚିତ। ସେଇ ଯୋଉ ଚାରି ପ୍ରକାର ସେବା ସମାଜରେ କରିବା, ତା ପୂର୍ବରୁ ଆମେ ଅନ୍ୟକୁ ସେବା କରିବା ପୂର୍ବରୁ ଆମର ଶାରୀରିକ ଠିକ ଅଛି କି ନାହିଁ, ଆମର ବିପ୍ରଚିତ ଆମେ ଅଛୁ କି ନାହିଁ, ଏଇ ଯୋଉ ଜିନିଷ ଗୁଡାକ ଆମେ ଶିଖିବା ପାଇଁ ଆଜି ଆମର ଏଇ ସେବା ଦଳ କ୍ୟାମ୍ପକୁ, ଆମର ଏଇ ଅନୁଷ୍ଠାନକୁ ଆମେ କରିଛୁ ଯେ ଆମେ କେମିତି ଗୋଟେ ଭଲ ସୁନାଗରିକ ହେଇ ସମାଜର କଲ୍ୟାଣ କରିବା।
ଆଚାର୍ଯ୍ୟ ସତ୍ୟ ସୁଧାନନ୍ଦ ଅବଧୂତ, ଆଚାର୍ଯ୍ୟ ବିଶ୍ୱେଶ୍ୱରାନନ୍ଦ ଅବଧୂତ, ଆଚାର୍ଯ୍ୟ ରସଘନାନନ୍ଦ ଅବଧୂତ, ଉତ୍କଳ ସମାଜର ସମ୍ପାଦକ ଡକ୍ଟର ଭାସ୍କର ଜେନା, ବ୍ରହ୍ମଚାରିଣୀ ସୁଚେତା ଆଚାର୍ଯ୍ୟ, ମୋନାଲିସା ପୃଷ୍ଟି ପ୍ରମୁଖ ଏଥିରେ ଯୋଗଦେଇ ଶାରୀରିକ ଓ ମାନସିକ ଅଭିବୃଦ୍ଧି ପାଇଁ ଯୋଗ ଏବଂ ପ୍ରାଣାୟାମର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ।
ସେମାନଙ୍କର ଗୋଟେ ସମ୍ଭାବନାମୟ ଭବିଷ୍ୟତ ରହିଛି। ସେଇ ଭବିଷ୍ୟତକୁ ଗଢ଼ିବା ପାଇଁ ଏଠି 2 ଦିନ ତାଙ୍କୁ ଶିବିରରେ ତାଲିମ ଦିଆଯିବ। ତାଙ୍କ ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ବିକାଶ ହେବ। ଶାରୀରିକ ବିକାଶ ପାଇଁ ସେମାନଙ୍କୁ ଆସନ, ତାଣ୍ଡବ, କୌଶିକୀ, ପ୍ରାଣାୟାମ, ଅନ୍ୟାନ୍ୟ ମୁଦ୍ରା ଶିଖାଯାଉଛି, ପିଟି ପ୍ୟାରେଡ଼ ଇତ୍ୟାଦି ଅଛି। ମାନସିକ ଓ ଆଧ୍ୟାତ୍ମିକ ବିକାଶ ପାଇଁ ତାଙ୍କୁ ଯୋଗ ଆଉ ଧ୍ୟାନ ଶିଖାଯାଉଛି। ଏହାଫଳରେ କ'ଣ ହେବ ନା, ସମାଜର ସେମାନେ ଜଣେ ସୁନାଗରିକ ହେବେ। ସେମାନେ ଏଇଟା ମଧ୍ୟ ଶିକ୍ଷା କ୍ଷେତ୍ରରେ ତାଙ୍କୁ ବହୁତ ସାହାଯ୍ୟ କରିବ। ସେମାନଙ୍କର ସ୍ମରଣ ଶକ୍ତି, ଏକାଗ୍ରତା, ସୃଜନୀ ଶକ୍ତି ବହୁ ପରିମାଣରେ ବଢ଼ିଯିବ, ଯାହାଫଳରେ ଯେଉଁ ପିଲା ଯେ କ୍ଲାସରୁମ୍ରେ ଭଲ ପରଫର୍ମାନ୍ସ କରୁନଥିଲା, ସେ ବହୁତ ଭଲ କରିବ, ଶୃଙ୍ଖଳିତ ଜୀବନଯାପନ କରିବ।
ଆନନ୍ଦମାର୍ଗ ସେବା ଦଳର ଭୁକ୍ତ ପ୍ରଧାନ ଅମିୟ ପାତ୍ର ଏବଂ କମାଣ୍ଡର ପ୍ରବୋଧ କୁମାର ନନ୍ଦୀ ଶିବିରାର୍ଥୀମାନଙ୍କୁ ଯୋଗ ଓ ପ୍ରାଣାୟାମ ପ୍ରଶିକ୍ଷଣ ପ୍ରଦାନ କରିଥିଲେ।
Attention! Parade! Stand each! Parade! Attention!
রক্তিম কিশলয় আমি রক্তিম কিশলয়, রক্তিম কিশলয় আমি রক্তিম কিশলয়। সোজা পথে চলি আমি, বাঁকা পথে কভু কভু নয়। রক্তিম কিশলয় আমি রক্তিম কিশলয়, রক্তিম কিশলয় আমি রক্তিম কিশলয়।
Parade! Attention! Parade! Disperse!
ଫୁଲାଡି ସମେତ ଆଖପାଖ ଅଞ୍ଚଳର ବହୁ ବିଦ୍ୟାଳୟ ତଥା ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରିଥିଲେ।